ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ତ ଯେତେବେଳେ ଏପଟେ ଚିକିଙ୍କ ମଥାରେ ସିନ୍ଦୁର ପଡୁଛି ବା ସେତିକିବେଳେ ଏପଟେ ରୋହି ତାଙ୍କର ଏସବୁ ଦେଖିକି ସେ ବହୁତ ହି ଜୋରସେ ରାଗି ଯାଉଛନ୍ତି ଏବଂ ସେ ତାଙ୍କର ଚାଲି ଯାଉଛନ୍ତି। ବା ସେତିକିବେଳେ ଏପଟେ ରାମ ତାଙ୍କର ଆସୁଛନ୍ତି ଏପଟେ ଚିକିଙ୍କ ପାଖକୁ ଏବଂ କହୁଛନ୍ତି, ପୁଣି ଥରେ ଆଜି ଦେମା ତମର ହିଁ ସାଥ ଦେଲେ ଆଉ ତମର ହିଁ ଆଜି ବିଜୟ ହେଲା। ଏମିତି କହିକି ଏପଟେ ରାମ ତାଙ୍କର କହୁଛନ୍ତି ଏପଟେ ଚିକିକୁ। ବା ସେତିକିବେଳେ ଏପଟେ ଚିକି ତାଙ୍କର କହୁଛନ୍ତି, ଇଂଲିଶ ମିଡ଼ିୟମ ଦେମା ମୋ ପ୍ରତି କେବେ ହେଲେ ବି ଅନ୍ୟାୟ କରିନାହାନ୍ତି ଆଉ ଆଗକୁ ମଧ୍ୟ କେବେ ବି ଅନ୍ୟାୟ କରିବେନି। ବା ସେତିକିବେଳେ ଏପଟେ ରାମ ତାଙ୍କର କହୁଛନ୍ତି, ତମେ ଏକଦମ ଠିକ କଥା କହୁଛ, କିନ୍ତୁ ଆମକୁ ଏବେ ବହୁତ ହି ଭଲ ଭାବରେ ସବୁକିଛି ପ୍ରମାଣ ଯୋଗାଡ଼ କରିବାକୁ ପଡ଼ିବ ଆଉ ଏମିତି ଆମକୁ ଏବେ ପ୍ରମାଣ ଯୋଗାଡ଼ କରିବାକୁ ପଡ଼ିବ ଯାହାଦ୍ୱାରା ସେ ରୋହିକୁ ଆମେ ବହୁତ ହି ସହଜରେ ଏ ଘରୁ ଧକ୍କା ମାରି ବାହାର କରିପାରିବା ଆଉ ଏମିତିରେ ବି ପ୍ରକୃତ ସତ ସମସ୍ତେ ଜାଣିପାରିବେ। ଏମିତି କହିକି ଏପଟେ ରାମ ତାର କହୁଛନ୍ତି। ବା ସେତିକିବେଳେ ଏପଟେ ଚିକି ତାଙ୍କର କହୁଛନ୍ତି, ହେଲେ ରାମ, ଆମେ ତ ପ୍ରମାଣ ପାଇସାରିଛେ ନା? ତ ସେତିକିବେଳେ ଏପଟେ ରାମ ତାଙ୍କର କହୁଛନ୍ତି, ଏ ପ୍ରମାଣରେ କିଛି ବି ହେଇପାରିବନି ଆଉ ଆମକୁ ଏମିତି କିଛି ପ୍ରମାଣ ଖୋଜିବାକୁ ପଡ଼ିବ ଯାହାଦ୍ୱାରା ସମସ୍ତେ ବିଶ୍ୱାସ କରିବେ ଆଉ ଆମକୁ କିଛି ବି କଥା କହିବାକୁ ହିଁ ପଡ଼ିବ ନାହିଁ। ଏମିତି କହିକି ଏପଟେ ରାମ ତାର ବୁଝାଉଛନ୍ତି ଏପଟେ ଚିକିକୁ। ବା ସେତିକିବେଳେ ଏପଟେ ଚିକି ତାଙ୍କର ମନ ଦୁଃଖ କରୁଛନ୍ତି। ବା ସେତିକିବେଳେ ଏପଟେ ରାମ ତାର କହୁଛନ୍ତି, ଚିକି, ତମେ ଜମା ବି ବ୍ୟସ୍ତ ହୁଅନା ଆଉ ମୁଁ ତମକୁ କଥା ଦଉଛି ଆଉ ବହୁତ ଜଲ୍ଦି ସେ ରୁହିର ସତ ମୁଁ ପୁରା ପରିବାର ସାମ୍ନାରେ ଆଣିବି ଆଉ ତମେ ଜମା ବି ଚିନ୍ତା କରନା। ବା ସେତିକିବେଳେ ଏପଟେ ଚିକି ତାଙ୍କର କହୁଛନ୍ତି, ମୁଁ ମଧ୍ୟ ସେ ସମୟକୁ ଅପେକ୍ଷା କରିବି ଆଉ ତମ ଉପରେ ମୋର ଭରସା ଅଛି ଆଉ ମୋ ନିଜ ଉପରେ ମଧ୍ୟ ଭରସା ଅଛି। ବା ସେତିକିବେଳେ ଏପଟେ ରୁହି ତାଙ୍କର ଯାଇକି ପହଞ୍ଚି ଯାଉଛନ୍ତି ଏପଟେ କାମିନୀଙ୍କ ପାଖରେ। ବା ସେତିକିବେଳେ ଏପଟେ କାମିନୀକୁ ଦେଖିକି ଏପଟେ ରୁହି ତାଙ୍କର ବହୁତ ହି ଖୁସି ହେଉଛନ୍ତି ଏବଂ କହୁଛନ୍ତି ଯେ ଆଇ, ତମ ପାଇଁ ବହୁତ ବଡ଼ ଗୋଟିଏ ଖୁସି ଖବର ଆଉ ରାମ ମୋତେ ବିବାହ କରିବା ପାଇଁ ସେ ରାଜି ହେଇଗଲେ। ବା ସେତିକିବେଳେ ଏପଟେ କାମିନୀ ଏବଂ ପୁରା ପରିବାର ଅଛନ୍ତି। ବା ସେତିକିବେଳେ ଏପଟେ ରୁହି ମୁହଁରୁ ଏସବୁ କଥା ଶୁଣିକି ସମସ୍ତେ ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ବା ସେତିକିବେଳେ ଏପଟେ ମାଧବୀ ତାଙ୍କର କହୁଛନ୍ତି, ଆଲୋ ଝିଟିପିଟି, ତୁ ଏସବୁ କ'ଣ କହୁଛୁ ଆଉ ସତରେ କ'ଣ ରାମ ତୋତେ ବିବାହ କରିବା ପାଇଁ ରାଜି ହେଇଗଲେ? ଏମିତି କହିକି ଏପଟେ ମାଧବୀ ତାଙ୍କର ରୁହିକୁ କହୁଛନ୍ତି। ତ କ'ଣ ହବ ଆଗକୁ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। କ'ଣ ସତରେ ଏବେ ରାମ ଏବଂ ରୁହିର ବିବାହ ହେଇଯିବ ଏବଂ ନାଟକ କରିକି ଏପଟେ ରୁହି ମୁହଁରୁ ସବୁ କିଛି ସତ ରାମ ଆଦାୟ କରିବ?